ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର, ଏଠି ସବୁ 5:30 ପାଖାପାଖି ହେଲାଣି ବୋଧେ। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଏଠି ଇଭିନିଂ ଟାଇମ୍ରୁ ବହୁତ ଦିନ ପରେ ବ୍ଲଗ୍ କରୁଛି। ମୁଁ ସର୍ଟ ଭିଡ଼ିଓରେ କହିଥିଲି ମୋ ଦେହ ଭଲ ନଥିଲା, ଜ୍ୱର ପ୍ରବଳ, ଥଣ୍ଡା ଆଉ ମାନେ ଯାହା କୁହନ୍ତି ପୁରା ଅତିରିକ୍ତ ହେଇଯାଇଥିଲା, ସେଥିପାଇଁ ଭିଡ଼ିଓ କରୁନଥିଲି। ଡାକିଲେ ହେଇବ ସେଠି କଳା ଗାଈ।
ହେଲା।
ହଁ।
ଆମର ନୁହେଁ।
ସେଇଟା କାହାର?
ସେଇଟା ଦାଦା ଘର।
ପୁରା କଳା ଦେଖାଯାଉଛି ଆମର ନୁହଁ।
ସେ ଠିଆ ହେଇନାହିଁ ଫୁଲ୍ ସାର୍ଟ ପିନ୍ଧିକି ପକେଟରେ ପୁରେଇଲା, ପକେଟରେ ପୁରଉଛି।
ହଁ।
ତାରି ନାଁ ହେଲା ଟୁଙ୍ଗା। ଦିନ 10ଟା ବେଳେ ମର୍ଡର କରିକି ତା ସ୍ତ୍ରୀକି ସେଇପଟେ ନେଇଗଲା ବିଲରେ, ବିଲେ ବିଲେ ଘୋଷାଡ଼ି। ସେପଟେ ଗୋଟେ ଭ୍ୟାନ୍, ଏପଟେ ଗୋଟେ ଭ୍ୟାନ୍ ଗୋଡ଼େଇଥାନ୍ତି, ସେ କିନ୍ତୁ ପଳେଇଲା ବିଲେ ବିଲେ ପାସ୍ କରିକି।
ଏ କୋଉଠି ରହୁଛି?
ସେ ଗଣେଶ ପୂଜାରେ ଆଜିକି 15-20 ବର୍ଷ ହେଲାଣି, ତା ସ୍ତ୍ରୀ କିଏ ମାରିଦେଇଛି ବୋଲି କି ପୋଲିସ ଆଜି ଯାଏଁ ତାକୁ ପାଉନାହିଁ। ପୋଲିସ କେମିତି ଖୋଜୁଛି, କେମିତି?
ପୋଲିସ କଣ ଆଜି ପର୍ଯ୍ୟନ୍ତ ଖୋଜୁଛି?
ଆଜି ଯାଏଁ ପାଉନାହିଁ ପରା। କେତେ ବର୍ଷ? 20 ବର୍ଷ ହେଲା ଫେରାର। ସେ କେସ୍ ଉଠିଯିବଣି ଆଉ।
ହଁ, କେସ୍ ଇଏ ହେଇଯିବନି, କ୍ଲୋଜ୍ ହେଇଯିବନି ନା ଆଉ। ଏତେବେଳେ ଯାଇ ଖୋଜୁଛି ଆଉ ପୋଲିସ ପାଉନି, ସେ ବୁଲୁଛି।
ରଙ୍ଗବନ ଦିନ ଥିଲା, ପଇସା ପତ୍ର ନେଇ ଇଏ କରିଦେଇଛନ୍ତି।
କେସ୍ କ୍ଲୋଜ୍ ହେଇଯିବନି ତାର। ଏଠି ହଁ ଭିଡ଼ିଓ କରୁନଥିଲି। ଇଏ ଯାଇଥିଲେ, ଗାଈ ଆମର ଆସିନାହିଁ, ବାଛୁରୀ ବୋବଉଛି, ଗାଈ କୁଆଡ଼େ ଯାଇଛି ଡାକିବାକୁ ଯାଇଥିଲେ ତ ଆସିଲେ ତାଙ୍କ ସାଙ୍ଗେ ସେଠି। ଆଉ ଦେହ ଟିକେ ଭଲ ହେଲା, ଟିକେ ଭଲ ଲାଗିଲାଣି। ଆଉ କରିବି କରିବି ବୋଲି ଇଚ୍ଛା ହେଉନଥିଲା ଭିଡ଼ିଓ। ଆଜି ମୁଁ କହିଲି ନାଇଁ, ଯାଉ ଷ୍ଟାର୍ଟ କରିଦିଏ କିଛି। ଆଉ ଦେହ ଖରାପ ହେଲା ଦିନଠୁ କିଛି ଲଗାଉନଥିଲି ଫେସ୍ରେ, ପାଉଡ଼ର, ସିନ୍ଦୁର କିଛି। ସିନ୍ଦୁର କେତେବେଳେ କେମିତି ଟିକେ ମାରିଦିଏ, ପାଟି କରନ୍ତି, ନହେଲେ ଲିପଷ୍ଟିକ୍ ପାଉଡ଼ର କିଛି ଲଗେଇନି ଆଜ୍ଞା। ଖାଲି ପାଉଡ଼ର, ପଣ୍ଡ୍ସ ପାଉଡ଼ର ଲଗେଇଛି, ବିବି ପାଉଡ଼ର ସଜାଇଛି, ପଣ୍ଡ୍ସ ପାଉଡ଼ର ଟିକେ ମାରିଛି, ଲିପଷ୍ଟିକ୍ ଟିକେ ମାରିଛି, ଏତିକି। ଆଉ ଇଭିନିଂ ହେଲାଣି। ଜଣେ ସବସ୍କ୍ରାଇବର ଜଣେ ଫୋନ୍ ସେଦିନ କଥା ହେଉଥିଲେ, କହିଲେ ଦିଦି ଭାଉଜ ଆଉ ତମ ବାରିଆଡ଼େ ଭିଡ଼ିଓ କର, ଭଲ ଲାଗୁଛି। ସେଥିପାଇଁ ବାରିଆଡ଼େ ଆଜି ଷ୍ଟାର୍ଟ କରିଛି। ଆପଣମାନଙ୍କୁ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଖାଲି ଦେଖାଯିବ, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଖାଲି, ପୁରା ଚାରିପାଖ ଯାକ ଗ୍ରୀନ୍ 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 ଖାଲି। ଆଉ ଯାଉଛି ଇଭିନିଂ, ଏଠି 6ଟା ବାଜିବାକୁ ହେଲାଣି, 5:30 ପରେ ହେଲାଣି। ମୁଁ ଯାଉଛି ବାରିପଟକୁ ଆସିଥିଲି, ମୁଁ କହିଲି ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ମୁଣ୍ଡ କୁଣ୍ଡେଇନି ଆଜି, ସାମ୍ପୋ ଟିକେ କରିଥିଲି। କେଉଁ ଦିନଠୁ 2 ସପ୍ତାହ ନା 3 ସପ୍ତାହ ହେଲାଣି, ପୁରା ମୁଣ୍ଡ ପୁରା ମସିଆ ଯେ ପୁରା ପ୍ରବଳ। ଏମିତି ନଖରେ କୁଣ୍ଡେଇ ଦେଲା ବେଳକୁ ମୁଣ୍ଡ କଳା କଳା ନଖରେ ପଶି ଯାଉଥାଏ, ଏତେ ଜୋର ମସିଆ ହେଇଥିଲା। ଆଜି ଟିକେ ସଫା କଲି। ଆଉ ଭିଡ଼ିଓ ଅଛି, ସେତେବେଳେ ଦେହ ଯେଉଁଦିନ ଷ୍ଟାର୍ଟ ହେଲା ଦେହ ଖରାପ, ସେଦିନ ଭିଡ଼ିଓଟା ଟିକେ କରିଛି। ସେଦିନ କରିଥିଲି, ସେଦିନ ଏଣ୍ଡ କରିଥିଲି ଭିଡ଼ିଓ, ଯେଉଁ ଷ୍ଟାର୍ଟ କରିଥିଲି ଏଣ୍ଡ କରିଥିଲି, ସେଇଦିନ କହିଥିଲି ଏଣ୍ଡ ବେଳକୁ, କିନ୍ତୁ ସେ ଭିଡ଼ିଓଟା ଛାଡ଼ି ପାରୁନାହିଁ, ଛାଡ଼ିନି। ଆଉ ଦେହ ଖରାପ ହେଇଥିଲା, ମଝିରେ ବି ଡାଟା ସରିଗଲା, ବାଲାନ୍ସ ସରିଗଲା, ପକେଇ ନଥିଲି, 2-3 ଦିନ ଛାଡ଼ିକି ପକେଇଲି। ସେଥିପାଇଁ ଭିଡ଼ିଓ ଆଉ ଅପଲୋଡ଼ କରିବାକୁ ବି ଦେହରେ ଶକ୍ତି ନଥିଲା, ଇଚ୍ଛା ହେଉନଥିଲା। ଚାଲନ୍ତୁ ଯିବା ଘରକୁ, ବାରି ଗେଟ୍ ତାଲା ପଡ଼ିବ, ସନ୍ଧ୍ୟା ହେଲାଣି। ଆମର ଗାଈ ଦୁଇଟା କାହିଁ ଆଜି ଖରାବେଳ ଯାକ କେହି ଆସିନାହାନ୍ତି। ସେ ଆସିକି ସେ ଯାଇଥିଲେ ସେ ରାସ୍ତାକୁ ଡାକିବା ପାଇଁକା, ମୁଁ ସେଠି ଠିଆ ହେଇଥିଲି ସେଥିପାଇଁକା। ଆଉ ବେଲ ଗଛରେ ଏଠି ଛୋଟ ଛୋଟ ବେଲ ହେଉଛି ଏଥିରେ। ଆଉ ଆପଣମାନଙ୍କୁ ସେ ସବସ୍କ୍ରାଇବର ଜଣେ କହିଲେ ବାରିଆଡ଼େ ତୁମର ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଭଲ ଦେଖାଯାଉଛି। ମୁଁ ଚାଲନ୍ତୁ ଆପଣମାନଙ୍କୁ ଭିଉ ଦେଖେଇ ଦେଉଛି। ଆଜି ବର୍ଷା ବି ହେଇଥିଲା ଖରାବେଳେ ପ୍ରବଳ, ଟିକେ ଟିକେ ଛାଡ଼ି ଯାଇଛି, ପୁରା ଟିକି ଟିକି ପକଉଛି ଧାପେ ଧାପେ ଝୁରଝୁରି ଭଳିଆ। ଚାଲନ୍ତୁ ଆପଣମାନଙ୍କୁ ଭିଉଟା ଦେଖେଇ ଦେଉଛି, ତାପରେ ଘରକୁ ଯିବା, କଥା ହେବା ପଛରେ।
ଏଠି ପୋଟଳ ଫ୍ରାଏ କରିଦେଲି, ପୋଟଳ କୁର୍ମା କରିବି। ଏଠି ପିଆଜ ପକେଇଛି, ଚିନି ଟିକେ ପକେଇଥିଲି ମସଲାରେ, ତାପରେ ପିଆଜ ପକେଇଛି। ତରକାରୀ ଟିକେ ଲାଲ ଆସିବା ପାଇଁ ଆଗ ମୁଁ ତୀଖା ଲାଲ ଲଙ୍କାଗୁଣ୍ଡ ଟିକେ ପକେଇଦେବି। ତାପରେ ଜିରା ଗୁଣ୍ଡ ଟିକେ, ଫ୍ରାଏ କରିଦେଇକି ଟମାଟୋ, ତାପରେ ଏଥିରେ ବଟା ହେଇଛି ଅଦା, ରସୁଣ ଆଉ କାଜୁ, ପିଆଜ ଟିକେ, ଟମାଟୋ ଟିକେ ବଟା ହେଇଛି। ଟିକେ ବାଟିଥିଲି ସବୁ ପକେଇଦେଲି। ଏଇଟା ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକେଇଦେଲି। ଏଠି ମସଲାରେ ଟିକେ ପାଣି ଦେଇଦେଇଛି, ଲାଗିଯାଉଥିଲା। ତାପରେ ଚିକେନ୍ ମସଲା ଟିକେ ପକେଇଦେବି, ତାକୁ ଭଲ ଫ୍ରାଏ କରିଦେବା। ଏଠି ମସଲାଟା ହେଇଗଲାଣି, ତା ଦେହରେ ପାଣି ଦେଇଦେବା। ଆପଣମାନଙ୍କୁ ଯେତିକି ଦରକାର ଝୋଳ, ଗ୍ରେଭି ଯେତିକି ଦରକାର ଗ୍ରେଭି ଅନୁସାରେ ପାଣି ଦେବେ। ତ ରାତିରେ ରୁଟିରେ ଖିଆ ହେବ। ଟିକେ କଷଳିଆ, ମାନେ ପୋଟଳ କୁର୍ମାଟା ଟିକେ ପାଣି ବେଶୀ ନଦେଲେ ଭଲ ଚଳିବ। ପାଣି ଦେଇଦେଲି, ଟିକେ ଫୁଟିଯାଉ। ତାପରେ ଫୁଟିଯାଉ କ'ଣ, ଏକାଥରେ ପୋଟଳ ପକେଇଦେବି। ତା ଦେହରେ ଲୁଣ ହରିଆ ଫୁଟିବ। ପୋଟଳ ଗୁଡ଼ା ପକେଇଦେବା, ପୁରା ବଡ଼ ବଡ଼ ଦେଶୀ ପୋଟଳ ଇଏ ଦେଖନ୍ତୁ। କାହିଁ ଡାକୁଥିଲୁ ମୋତେ?
ତୋତେ କେତେବେଳେ ଦେଖିଲି?
କହିଲା କିଛି ଡାକୁଛୁ, ମୁଁ କହିଲି ତାକୁ ଡାକିଦେ ଏଠିକି ମୋ ପାଖକୁ। ପକେଇଦେଲି ପୋଟଳ, ଇଏ ଫୁଟିଯାଉ, ହେଇଯିବ ପୋଟଳ କୁର୍ମା। ଏ ଚାଲ ଛାଡ଼େ। ଦେଖନ୍ତୁ ପୋଟଳ କୁର୍ମା ହେଇଗଲାଣି, କିନ୍ତୁ ଫୁଟୁଛି। ତା ଦେହରେ ଗରମ ମସଲା ପକେଇ ଦେଉଛି। ଭାରତର ନାଇଁ, ଭାରତ କହୁଛି, ଏଭରେଷ୍ଟର ଗରମ ମସଲା, ସରି, ଏଭରେଷ୍ଟର ଗରମ ମସଲା ପକାଉଛି। ଏଭରେଷ୍ଟର ଏଇକା ଭଲ ପଡ଼ୁଛି। ସବୁ ହେଇଗଲା ପୋଟଳ କୁର୍ମା। ଆପଣମାନେ ଥରେ କେମିତି ଟ୍ରାଏ କରନ୍ତୁ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 10ଟା 15-20 ପାଖାପାଖି ହେଲାଣି। ଆଉ କାଲି ରାତିରେ ମୁଁ ଭିଡ଼ିଓ କରିଥିଲି, ଆଉ ସକାଳୁ କରିବି ବୋଲି ଆଉ ହେଲାନି, ଭିଡ଼ିଓ କରିପାରିଲିନି। ଅବିକା ରୁଟି କରୁଛି, ଆଉ ରୁଟି ଅଳ୍ପ ଦୁଇଟା କରିଛି। ଖରାବେଳ ପାଇଁକା ଯଦି ଆଉ ଭାତ ଖାଇବାନି, ରୁଟି ଖାଇଦେବା। ଆଉ ଏଠି ଆଣ ବଟା ହେଇ ଥୁଆ ହେଇଛି, ଚକୁଳି ପିଠା କରିବି ଖାଇବା ପାଇଁ। ଆଉ ପୋଟଳ ତରକାରୀ ହେଇଛି, ରୁଟିଟା କରୁଛି। କୋଉଠି ରଖୁଛି?
ଆଉ ଚା ପିଇବା ସରିଲାଣି, ଚା ପିଇ ସାରିଲିଣି। ଥଣ୍ଡାଟା ଟିକେ ପୁଣି ଆଜି କାହିଁ ଥଣ୍ଡା ଅଧିକା ନାକ ଇଏ ହେଉଛି, ଥଣ୍ଡା ହେଇଯାଇଛି ପୁଣି ଟିକେ, କାହିଁକି ଭଲ ଲାଗୁନି ସେଥିପାଇଁକା। ଆଉ ରୁଟି କରିସାରେ, ରୁଟି ଥୋଇଦେବି ଖରାବେଳ ପାଇଁକା, ଯଦି ହେବ ବାପ ଛୁଆ ଖାଇବେ କିଏ। ଆଉ ପିଠା ଦୁଇଟା କରିକି ନେବି, ପୋଟଳ ତରକାରୀ ସେ କରିଛନ୍ତି ଥୁଆ ହେଇଛି, ସେଇଆକୁ ଜଳଖିଆ ହେଇକା ସକାଳର। ଆଉ ଖରାବେଳକୁ ପରିବା ଅମୃତଭଣ୍ଡା, ବିଟ୍, ଆଳୁ ସବୁ କଟା ହେଇଛି। ଏଠି କାଙ୍କଡ଼, ଦେଶୀ କାଙ୍କଡ଼, ବାଇଗଣ, ଝୁଡ଼ୁଙ୍ଗ ଛୁଇଁ ସବୁ କଟା ହେଇ ଥୁଆ ହେଇଛି, ଡାଲମା ବସିବ ଆଉ ଅଣ୍ଡା ଆମଲେଟ୍ ହେବ ଖରାବେଳକୁ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ହେଲାଣି 1, 1:30 ପାଖାପାଖି ହେଲାଣି। ଭିଡ଼ିଓ କରିପାରୁନି, ଥଣ୍ଡାଟା ଆଜି ପୁଣି କାହିଁ ଥଣ୍ଡା ଟିକେ ନାକ ଇଏ ଥଣ୍ଡା ହେଇଯାଇଛି ଟିକେ, ସେଥିପାଇଁକା ଭଲ ଲାଗୁନି। ଭିଡ଼ିଓ ଠିକ୍ସେ କରୁନି, ଟିକେ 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 ସୁଟ୍ କରିଦେଉଛି ମଝିରେ ମଝିରେ, ସେଇଆକୁ ଏଡ଼ିଟ୍ କରି ମାନେ ଭିଡ଼ିଓଟା ପୋଷ୍ଟ କରିଦେବି। ଟିକେ ମାନେ କ'ଣ କହିଲେ ଦୁର୍ବଳ ଯେମିତି ଇଏ ଟାଇପ୍ର ଲାଗୁଛି, ଭଲ ଲାଗୁନି, ସେଥିପାଇଁକା କରିବାକୁ ଇଚ୍ଛା ହେଉନି ପୁରା ଭିଡ଼ିଓଟା ଭଲସେ କଣ୍ଟିନ୍ୟୁ କରିବା ପାଇଁ। ଆଉ ଏଠି ଡାଲମା ହେଲାଣି, ସିଝିଲେ ଡାଲମା ସିଝିଲାଣି, ଯାଉଛି ତାକୁ ଛୁଙ୍କ କରିବି। ଆଉ ଅଣ୍ଡା ଅଛି, ଅଣ୍ଡା ପଚ୍ ନହେଲେ ଆମଲେଟ୍ କରିଦେଲେ ଛୁଆ ସବୁ ଖାଇବେ, ସମସ୍ତେ ଖାଇବେ, ଛୁଆ କ'ଣ ସମସ୍ତେ ଖାଇବେ। ଆଉ ସେଥିପାଇଁ ଭିଡ଼ିଓ ଭଲସେ କଣ୍ଟିନ୍ୟୁ କରିପାରୁନି ଠିକ୍ସେ, ଦେହଟା ଭଲସେ ସୁସ୍ଥ ହେଉନି ଦେହଟା। ଆଉ ଆପଣମାନେ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ, ସବୁ ମୋର ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ, ତାକୁ ପ୍ରେସ୍ କରନ୍ତୁ। ଆଉ ଏପଟେ ମୁଁ ଆସିଲି ଭାରି ବାରିପଟକୁ। ଗ୍ରୀନ୍ ଗ୍ରୀନ୍ ବ୍ୟାକଗ୍ରାଉଣ୍ଡରେ ଭିଡ଼ିଓ କରିବ, ଫଟୋ ଉଠେଇବ, ବହୁତ ଭଲ ଲାଗେ, କ୍ୟୁଟ୍ ଲାଗେ ଫଟୋ ଗୁଡ଼ା, ଫଟୋ ଉଠେଇଲେ ଏମିତିଆ ଇଏରେ ବ୍ୟାକଗ୍ରାଉଣ୍ଡରେ। ଆଉ ଇଏ ନାହାନ୍ତି, ଗାଡ଼ି ନେଇ କୁଆଡ଼େ ଯାଇଛନ୍ତି। ଆଉ ସେମିତି ନର୍ମାଲ୍ ଚାଲିଛି। ଦେହ ମୁଣ୍ଡ ଭଲ ରହୁନି, ଦେହ ଟିକେ ଭଲ ରହୁନି ବୋଲି ମୋତେ ଭିଡ଼ିଓ କରିବାକୁ। ଆଉ ମୁଁ ଏତେ ଥର କହୁଛି ବୋଲି କମେଣ୍ଟ କେହି ବ୍ୟାଡ଼୍ କମେଣ୍ଟ କରିବେନି, କାହିଁକିନା ଜାଣିଥିବେ ସବୁ ପ୍ରତ୍ୟେକ ମଣିଷ ଟିକେ ଦେହ କ'ଣ ହେଲେ ମୁଣ୍ଡଟା ସେଇଠି ଖାଲି ରହିଥିବ, କେମିତି ଭଲ ହେବ, କେମିତି ଭଲ ହେବ, ସେଇଟା ମାନେ ଇଏ ଲାଗେ। ସେଥିପାଇଁକା ଭିଡ଼ିଓଟା ଠିକ୍ସେ କଣ୍ଟିନ୍ୟୁ କରିପାରୁନି। ଆଉ ପୁରୁଣା ଭିଡ଼ିଓ ଗୋଟେ ଅଛି, ତାକୁ ଯାଉଛି ଅଧା ଏଡ଼ିଟିଂ କରିଛି, କାଲି କହିଥିଲି ଫାଷ୍ଟ ଷ୍ଟାର୍ଟିଂରୁ ଗୋଟେ ପୁରୁଣା ଭିଡ଼ିଓ ଅଛି, ସେଣ୍ଡ କରିବି, ସେଇଟାକୁ ପୋଷ୍ଟ କରିବି ଆଜି। ଆଉ ଏ ଭିଡ଼ିଓଟା କାଲିକି ଯିବ। ଏ ଭିଡ଼ିଓଟାକୁ ମୁଁ କାଲିକି ପୋଷ୍ଟ କରିବି, ଆଜି ତ ହେବନି, ଗୋଟେ ଛାଡ଼ିବି, ଗୋଟେ ପୋଷ୍ଟ କରିବି। ଆଉ ଏଠି ଛିଡ଼ା ହେଇଥିଲି ବାରିରେ, ରୋଷେଇ ଡାଲମାଟା ବସେଇଛି ତ ସିଝି ଆଇଲାଣି, ଆଉ ଟିକେ ସିଝିବ, ତାକୁ ଛୁଙ୍କ କରିଦେବି, ସରିଯିବ ଡାଲମା ରୋଷେଇ। ଓହୋ, ପିମ୍ପୁଡ଼ି ଖାଇଗଲା। ଚାଲନ୍ତୁ, ମୁଁ ଏଠି ପଛରେ କଥା ହେଉଛି, ବର୍ଷା ପକେଇଲାଣି, ମୁଁ ଆଉ ଟିକେ ଛାଡ଼ି କଥା ହେଉଛି। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଆଉ କାଲିଠୁ ବୋଧେ ଭିଡ଼ିଓ ଷ୍ଟାର୍ଟ କଲିଣି। ହଁ, କାଲି ଇଭିନିଂ ଟାଇମ୍ରୁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଆଜି ଇଭିନିଂ ହେଲାଣି। ଏଠି ମୁଁ ଗଙ୍ଗଶିଉଳି ପତ୍ର, ଯେଉଁ ଗଙ୍ଗଶିଉଳି ଫୁଲ ତା ପତ୍ର ତାକୁ ଧୋଉଛି, କ୍ଲିନ୍ କରୁଛି ଭଲସେ, ତାକୁ ବାଟିକିନି ତା ରସ ମହୁ ପକେଇକି ପିଇଲେ ଥଣ୍ଡା ଜ୍ୱର କିଛି ହେବନି, ଦେହ ମୁଣ୍ଡ ସବୁ ଭଲ ହେଇଯିବ। ଜ୍ୱର ଫର ହେଲେ, ଥଣ୍ଡା ଫଣ୍ଡା ହେଲେ ସବୁଦିନ ଖାଲି ପେଟରେ ସକାଳେ ସନ୍ଧ୍ୟାବେଳେ ୟାକୁ ପିଇବା କଥା। ସେଇଆକୁ ଧୋଉଛି, ତାକୁ ବାଟିବି। 2-4 ଦିନ ହେଲାଣି ଥଣ୍ଡା ଫଣ୍ଡା ହେଇଛି, ଦେହ ଖରାପ ହେଉଛି ବୋଲି ବାଟିକି ପିଉଛୁ। ଆପଣମାନେ ଚାହିଁଲେ ବି ଯେଉଁମାନଙ୍କୁ ଥଣ୍ଡା ଫଣ୍ଡା ଜଷ୍ଟ ଧରି ଆସୁଥିବ, ହେବାକୁ ଯାଉଥିବ, ହେଇଥିବ, ଡେଲି ସକାଳେ ସନ୍ଧ୍ୟାବେଳେ ବାଟିକି ତା ରସଟା ପିଅନ୍ତୁ, ଦେହ ପାଇଁ ବହୁତ ଉପକାରରେ ଆସିବ। ଆଉ ସିଏ ଆଣିକି ଦେଇଦେଲେ, ହଜବେଣ୍ଡ ଆଣିକି ଦେଇଗଲେ, କହିଲେ ବାଟେ, ତାକୁ ଧୋଇକି ବ୍ଲେଣ୍ଡ କରିଦେବି ଭଲସେ, ପାଣି ଟିକେ ଦେଇକି ଛୁଆ ଟିକେ ଟିକେ ପିଇବେ ଦୁଇ ଜଣ ଯାକ, ଆମେ 2 ଜଣ 4 ଜଣ ଯାକ ପିଇବୁ। ଆଉ ତାକୁ ଟିକେ ପାଣି ଦିଆହେବ, ବ୍ଲେଣ୍ଡ ହେବ, ଆଉ କିଛି ନାହିଁ। ତା ଦେହରେ ମହୁ ଟିକେ ପକାଇଦେବେ, ଖାଲି ପେଟରେ କପ୍, ଅଧ କପ୍, ଅଧ କପ୍ ନୁହଁ, ଛୋଟ କପ୍ରେ ଅଧା ଟିକେ କମ୍ କରିକି ପିଇବେ ସକାଳେ ସନ୍ଧ୍ୟାବେଳେ। ଥଣ୍ଡା ଜ୍ୱର ବି ଯଦି ଛୁଆ ବି ପିଇଲେ ବି ଚଳିବ, ମାନେ ବେଶୀ ଛୋଟ ଛୁଆଙ୍କୁ ଦେବେନି, ଏମିତି ଗୋବିନ୍ଦ ପ୍ରୀତି ମୋ ପୁଅ ଝିଅ ଭଳିଆ 10 ବର୍ଷ ପିଲା ଉପରକୁ ଦେବେ, ଭଲ କାମ ଦେବ।
ଆଉ ଏଠି ମୁଁ ଭିଡ଼ିଓଟା ଏଣ୍ଡ କରିଦେଉଛି, କାହିଁକିନା ଆଉ ତ ବେଶୀ ଭିଡ଼ିଓ କରିବାର କିଛି, ବ୍ଲଗ୍ କରିବାର କିଛି ନାହିଁ, ରେସିପି କିଛି ତ ଦେହ ଭଲ ନାହିଁ ବୋଲି କରୁନି। ଆଉ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ସେତେବେଳେ ଆପଣମାନଙ୍କ ନୋଟିଫିକେସନ୍ ଯିବ। ଆଉ ଜିନିଷ କରୁଛି। ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you.